So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 10ଥର ଯେଉଁ ସମର ଭେକେସନ୍ ହଲିଡ଼େ ହୋମୱାର୍କ ରହିଛି 2024 ଏବଂ 25ର, ତା'ର ସବଜେକ୍ଟ ଓଡ଼ିଆ ସବଜେକ୍ଟର ସବୁ ଆମେ ହଲିଡ଼େ ହୋମୱାର୍କକୁ ଦେଖିବା, ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖ, ଫାର୍ଷ୍ଟ ନମ୍ବରରେ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କର। ତ ସମସ୍ତ ପ୍ରଶ୍ନ ଉତ୍ତର ଦେଖିବା, ଚାଲନ୍ତୁ। ତ ଫାର୍ଷ୍ଟରେ କ'ଣ କହିଛି? ପ୍ରଶ୍ନାବଳୀ ଅଛି। ପ୍ରଶ୍ନାବଳୀର କ'ଣ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଏକରେ କ'ଣ କହିଛି? ପ୍ରତ୍ୟେକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପ୍ରୟୋଧିର କ'ଣ ହେବ? ପ୍ରୟୋଧିର ହେବ ଗୋଟିଏ ହେବ ସାଗର, ଆଉ ଗୋଟିଏ ହେବ ବାରିଧି। ଠିକ୍ ଅଛି। ଦେନ୍ ସେକେଣ୍ଡ କ'ଣ ଅଛି? ତଟିନୀ। ତଟିନୀର କ'ଣ ହେବ? ତଟିନୀର ଗୋଟେ ହେବ ସରିତ, ଆଉ ଗୋଟିଏ ହେବ ନିମଗ୍ନ, ନିମ୍ନଗା। ଠିକ୍ ଅଛି। ଦେନ୍ ସେକେଣ୍ଡ ସମୀରର କ'ଣ କହିଛି? ସମୀରର ହେବ ଗୋଟିଏ ହେବ ସମୀରଣ, ଆଉ ଗୋଟିଏ ହେବ ବାୟୁ। ଠିକ୍ ଅଛି। ଦେନ୍ ଭୂଧର। ଭୂଧରର କ'ଣ ହେବ? ଗୋଟେ ହେବ ଶୈଳ, ଆଉ ଗୋଟେ ହେବ ଗିରି। ହେଲା। ଆଉ ଉଟଜର କ'ଣ ହେବ? ଉଟଜର ହେବ ଗୋଟେ ହେବ କୁଟୀର, ଆଉ ଗୋଟେ ହେବ କୁଡ଼ିଆ। ଓକେ, ଦେନ୍ ଯିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ବୋଧକ ଶବ୍ଦ ଲେଖ। ଶୁଭ୍ର। ଶୁଭ୍ରର କ'ଣ ହେବ? ଶୁଭ୍ରର ହେବ କୃଷ୍ଣ। ହେଲା। ଦେନ୍ ଘନ। ଘନର କ'ଣ ହେବ? ଘନର ହେବ ପତଳା। ଦେନ୍ କ'ଣ ଅଛି? ସୁନ୍ଦର। ସୁନ୍ଦରର କ'ଣ ହେବ? କୁତ୍ସିତ। ପବିତ୍ର। ପବିତ୍ରର କ'ଣ ହେବ? ଅପବିତ୍ର। ଦେନ୍ କ'ଣ ଅଛି? ପୁଣ୍ୟ। ପୁଣ୍ୟର କ'ଣ ହେବ? ପୁଣ୍ୟର ହେବ ପାପ। ଦର୍ପିତ। ଦର୍ପିତର କ'ଣ ହେବ? ଦର୍ପିତର ହେବ ଭୀରୁ। ଦେନ୍ 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତ ଏଟାକୁ ବାକ୍ୟରେ କନଭର୍ଟ କରିବା। ବୈଧିତ, ବିଧିତ, ବିଧିତ ତାର ହେବ ମହୋଦଧି ଶଙ୍ଖ କ୍ଷେତ୍ରର ପାଦ ବୈଧିତ କରୁଛି। ହେଲା। ଦେନ୍ ସୁଶୋଭିତ କ'ଣ ହେବ? ସୁଶୋଭିତରେ ହେବ ତାଳତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ରାଜିତ କ'ଣ ଲେଖିବ? କପିଳାସର ଚତୁଃପାର୍ଶ୍ୱ ବିନାନୀରେ ରାଜିତ, ଏମିତି ଲେଖିବ। କଳକଳ କ'ଣ ଲେଖିବ? ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। ଜ୍ଞାନ ବିଜ୍ଞାନ କ'ଣ ଲେଖିବ? ପୂର୍ବେ ଜ୍ଞାନ ବିଜ୍ଞାନର କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲେ, ଏମିତି ଲେଖିବ। ଦେନ୍ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ'ଣ କହିଛି? କଳକଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଠିକ୍ ଅଛି। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କ'ଣ କ'ଣ ହେବ? ଗୋଟେ ହେବ ଛଳ ଛଳ, ଛଳ ଛଳ, ଆଉ ଗୋଟେ ହେବ ତଳ ତଳ, ଢଳ ଢଳ, କୂଳ କୂଳ, କଇଁ କଇଁ, ଖିଲି ଖିଲି, ଏମିତି ହେଇପାରିବ। ଠିକ୍ ଅଛି। ଦେନ୍ ଯିବା 5 ନମ୍ବରକୁ। 5 ନମ୍ବର କ'ଣ କହିଛି? ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। କ ପୂତ ଡେସ୍କ ବୈଦ୍ୟୁତ ଶରୀରା, ଏଇଟା ହେବ ପୟୋଧି। ତାଳ ଡେସ୍କ ସୁଶୋଭିତ ତୀରା, ଏଇଟା ହେବ ତମାଳ। ଦେନ୍ ଗ ନମ୍ବର କ'ଣ ହେବ? ଶୁଭ୍ର ଡେସ୍କ କୂଳ ଶିଖର ଡେସ୍କ ସମୀର, ତ ଏଇଟା ହେବ ତଟିନୀ। ଦେନ୍ ଘ ନମ୍ବର କ'ଣ କହିଛି? ଡେସ୍କ ବନଭୂମି ରାଜିତ ଅଙ୍ଗେ, ତରଙ୍ଗେ ହେବ ଏଠାର। ହେଲା। ଦେନ୍ ଯିବା ଦେନ୍ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ହେଉଛି? ନୀଳ ଭୂଧରମାଳା ସାଜେ ଡ୍ୟାକ୍ସ। 1 ନମ୍ବର କ'ଣ ହେବ? ହେବ କଳକଳ। ସରି, 6 ନମ୍ବର ହେବ କଳକଳ। ସୁନ୍ଦର ଶାଳୀ ଡେସ୍କ କ୍ଷେତ୍ରା, ଏଇଟା କ'ଣ ହେବ? ସୁଶୋଭିତ ହେବ। ଦେନ୍ କ'ଣ ହେବ? ଡେସ୍କ ପାରଦର୍ଶିତ ନେତ୍ରା, ଏଇଟା ହେବ ଜ୍ଞାନ ବିଜ୍ଞାନ। ଝ ନମ୍ବର କ'ଣ ହେବ? ଯୋଗୀ ଋଷିଗଣ ଡେସ୍କ ପବିତ୍ର, ଏଇଟା ହେବ ଉଟଜ। ଏବଂ ଜ ନମ୍ବର ହେବ ସୁନ୍ଦର ମନ୍ଦିର ଡେସ୍କ ଦେଶା, ଏଇଟା ହେବ ମଣ୍ଡିତା। ଠିକ୍ ଅଛି। ଦେନ୍ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କ'ଣ କହିଛି? ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ ଏ ସୁରର ଅର୍ଥ ହେବ ଦେବତା ଏବଂ ଏ ସୁରର ଅର୍ଥ ହେବ ବୀର। ଏଇ ପୁତର ପାର୍ଥକ୍ୟ ହେବ ପବିତ୍ର ଏବଂ ଏଇଟା ହେବ ପୁତ୍ର। ଏଇଟା ହେବ ଏଇ ଶାଳୀର ହେବ, ଏଇ ଶାଳୀର ହେବ ଧାନ ଏବଂ ଏଇ ଶାଳୀ ହେବ ପତ୍ନୀଙ୍କ ଭଉଣୀ। ଏଇ ଯେଉଁ ବଳି ଦେଇଛି, ଏଇ ବଳି ହେବ ତ୍ୟାଗ ଏବଂ ଏଇ ଯେଉଁ ବଳି ଦେଇଛି ହେବ ବଳିଦାନ, ବଳବାନ, ସରି, ବଳିଦାନ ନୁହେଁ, ବଳବାନ। ଏଇ କୂଳର ଆନ୍ସର୍ ହେବ ନଈ କୂଳ ଏବଂ ଏଇ କୂଳର ଆନ୍ସର୍ ହେବ କୂଳ ବଂଶ। ହେଲା। ଦେନ୍ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କ୍ଷୁଦ୍ର ଉତ୍ତରମୂଳକ, 7 ନମ୍ବର କୋଶ୍ଚିନ୍ ଦେଇଛି। ଠିକ୍ ଅଛି। ତ ଆମେ ଯିବା 7 ନମ୍ବରକୁ, ଆନ୍ସର୍ ଦେଖିବା। ଚାରୁହାସମୟୀ ଚାରୁଭାସମୟୀ କାହାକୁ କୁହାଯାଇଛି? ଚାରୁହାସମୟୀ ଚାରୁଭାସମୟୀ ଉତ୍କଳ ଜନନୀକୁ କୁହାଯାଇଛି। 8 ନମ୍ବର କ'ଣ? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ପବିତ୍ର ଜଳ ଧୋଇ ଦେଉଛି। 9 ନମ୍ବର କ'ଣ? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଆନ୍ସର୍ ଲେଖିବ, ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଠିକ୍ ଅଛି। ଦେନ୍ 10 ନମ୍ବର କ'ଣ କହିଛି? ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଆନ୍ସର୍ ହେବ ଉତ୍କଳର ଆକାଶ ପକ୍ଷୀମାନଙ୍କ କଳରବରେ ମୁଖରିତ। ଠିକ୍ ଅଛି। 10 ନମ୍ବର ଗଲା। ଏବେ ଯିବା 11 ନମ୍ବରକୁ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଉତ୍ତର ଲେଖିବ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। 12 ନମ୍ବର କ'ଣ ଲେଖିବ? କେଉଁମାନଙ୍କ 11, 12 ନମ୍ବର, ସରି, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଉଛି? ଆନ୍ସର୍ ଲେଖିବ, ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଉଛି। 13 ନମ୍ବର କ'ଣ? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରିଛନ୍ତି ବୋଲି ଲେଖିବ। ଦେନ୍ ଯିବା 14 ନମ୍ବରକୁ। ପୂତ ପୟୋଧି ବୈଦିତ ଶରୀରା ତାଳତମାଳ ସୁଶୋଭିତ ତୀରା। ଉତ୍ତର ଲେଖିବ, ପୂତ ଲେଖିକି ଡଟ୍ ଡଟ୍ ଦେବ, ତୀର ତୀରା ଲେଖିବ। ଦେନ୍ ଲେଖିବ, ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ସମୁଦ୍ର ଓ ନଦ ନଦୀ କୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ତ୍ତିତ କରୁଛନ୍ତି। ପ୍ରସଙ୍ଗ ତାପରେ ଶେଷରେ ଲେଖିବ, ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରେ ବୋଲି ଲେଖିବ। ହେଲା। ଦେନ୍ ଯିବା 15 ନମ୍ବରକୁ। 15 ନମ୍ବର କ'ଣ କହିଛି? ଘନ ଘନ ବନଭୂମି ରଙ୍ଗିତ ଅଙ୍ଗେ, ନୀଳଭୂଧରମାଳା ସାଙ୍ଗେ ତରଙ୍ଗେ। ଉତ୍ତର ଲେଖିବ, ଘନ ଘନ ଡଟ୍ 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 ଦେଇକି ତରଙ୍ଗେ ଲେଖିବ। ଦେନ୍ ଲେଖିବ, ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଉସ୍ମିତ। ଆଲୋକ୍ୟ ପ୍ରସଙ୍ଗରେ କାନ୍ତକବି ଉତ୍କଳ ଜନନୀଙ୍କ ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି।
ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନବନାନୀରେ ପରିପୂର୍ଣ୍ଣ, ଯାହା ମୁକ୍ତ ବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା ନୀଳତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନିୟମନକୁ ହର୍ଷିତ କରୁଛି। ହେଲା, ପ୍ରସଙ୍ଗଟି କବିଙ୍କ ପ୍ରାକୃତିକ ସୁଷମାର ବର୍ଣ୍ଣନା ସିଦ୍ଧହସ୍ତା ପ୍ରତିପାଦନ କରେ, ଏମିତି ବୋଲି ଲେଖିବ। ଦେନ୍ ଯିବା 16 ନମ୍ବରକୁ। 16 ନମ୍ବର କ'ଣ କହିଛି? ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଉତ୍ତର ଲେଖିବ, ସୁନ୍ଦରଶାଳୀ ଡଟ୍ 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 ଦେଇକି ନେତ୍ରା। ଦେନ୍ ଲେଖିବ, ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ନିଆଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଲକ୍ଷ୍ମୀକାନ୍ତ ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟା ବୃହତ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳ ବିମଣ୍ଡିତ କରିଥାନ୍ତି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନକ୍ଷେତ ଅପୂର୍ବ ଶୋଭା ଧାରଣ କରି ବିରାଜମାନ। ଏହାର କୋଳରେ ଜନ୍ମ ଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ର ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ପଠାଣି ସାମନ୍ତ ଜୟଦେବ, ଏକ ସେକେଣ୍ଡ, ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନ ଶ୍ରଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ଏମିତି ଲେଖିବ। ଦେନ୍ ଲେଖିବ 17 ନମ୍ବର କ'ଣ କହିଛି। 17 ନମ୍ବର ଦେଖିବା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏହାର ଉତ୍ତର ଲେଖିବ, ଉତ୍କଳ ଦେହା, ଉତ୍କଳ ଡଟ୍ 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 ଦେହା। ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କ୍ଳାନ୍ତ କବି ଉତ୍କଳ ଭୂମିର ଗର୍ବ, ଗୌରବ ଓ ଅସୀମ ବୀରତ୍ୱକୁ ଉଚ୍ଛ୍ୱସିତ ଭାଷାରେ ଉତ୍ଥାପନ କରିଛନ୍ତି। ପ୍ରାଚୀନ ଉତ୍କଳର ସାହସିକ ଶାସକ ଓ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀର ଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତରେ ଅନୁରଞ୍ଜିତ କରିପାରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ଦେନ୍ ଯିବା 18 ନମ୍ବରକୁ। 18 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳ ବୈଶିଷ୍ଟ୍ୟ ଉଲ୍ଲେଖ କର। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଅନୁକୂଳରେ ହୋଇଥିବା ଆନ୍ଦୋଳନରେ ପ୍ରଭାବିତ ହୋଇ କ୍ଳାନ୍ତ କବି ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଦ୍ୱାରା ଅନୁପ୍ରାଣିତ କବି ମାତୃଭୂମି ପ୍ରୀତି ଓ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଗଠନ ପାଇଁ ସାର୍ଥମେଧ ଜ୍ଞାନରେ ଛାତିକୁ ମିଶାଇ ଛାତି ଦ୍ୱାରା ଗଭୀର ପ୍ରେରଣା ଲାଭ କରିଥିଲେ। ତେଣୁ ଏହି ଗୀତକାର ପ୍ରତ୍ୟେକ ପଦରେ ଉତ୍କଳ ଭୂମିର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ତ ଏମିତି ଲଙ୍ଗ କୋଶ୍ଚିନ୍ ରହିଛି 18 ନମ୍ବର। ମୁଁ ଏହାକୁ ପଢ଼ୁନି, ଆପଣଙ୍କର ସମୟ ନଷ୍ଟ କରୁନି। ଆପଣ ଏଟାକୁ ପଜ୍ କରି ଭଲ ଭାବରେ ପଢ଼ନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଦେନ୍ ଯିବା 19 ନମ୍ବର। 19 ନମ୍ବର କ'ଣ କହିଛି? ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସତ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ତ ଏହା ବି ମୁଁ କହୁଛି, ଆପଣ ପଜ୍ କରିକି ଭଲ ଭାବରେ ପଢ଼ନ୍ତୁ ଏଟାକୁ ଏବଂ କ୍ୱାଲିଟି ବଢ଼ାଇକି ଭଲ ଭାବରେ ପଢ଼ନ୍ତୁ ସମୟ ଦେଇକି। ଦେନ୍ ରହିଲା 20 ନମ୍ବର। 20 ନମ୍ବର କ'ଣ କହିଛି? ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର। ତ 20 ନମ୍ବର ବି ଆପଣ ପଜ୍ କରିକି ପଢ଼ନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ। ତ ଏତିକି ଥିଲା ଆଜିର ଭିଡ଼ିଓରେ।
ତ ସେକେଣ୍ଡ ପାର୍ଟରେ ମୁଁ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସ୍ କରିବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କ୍ଲାସ୍ 10th ପିଲାମାନେ ଏବଂ କ୍ଲାସ୍ 9 ପିଲାମାନେ ମଧ୍ୟ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଦେନ୍ ଆପଣଙ୍କର ଯେଉଁ ହଲିଡ଼େ ହୋମୱାର୍କ ରହିଛି, ସେହା ମଧ୍ୟ ମୁଁ ଏଠାରେ ଅପଲୋଡ଼ କରିବି। ତ ରହିଲି, ଧନ୍ୟବାଦ।